ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଜିର ଏ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର WSରେ ଥିଲା welcome with farewell. ତ ଆମେ ଆସି ପହଞ୍ଚି ଯାଇଥିଲୁ କଲେଜରେ। ଦେଖନ୍ତୁ, ଆମେ ଆମ ସିଟ୍ରେ ବସି ଯାଇଛୁ। ତ welcome ଆମେ ହେଇସାରିଲୁଣି। ତ ଏଠି ସମସ୍ତେ ସାଙ୍ଗମାନେ ବସିଛୁ, ଅପେକ୍ଷା କରୁଛୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ। ତ ସିନିୟର ମାନେ, ଜୁନିୟର ମାନେ ବହୁତ ସାରା ଡେକୋରେସନ୍ କରିଥିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ସମସ୍ତେ ବି ନୂଆ ନୂଆ ଲୁକ୍ରେ ଅଛନ୍ତି, ସିନିୟର ମାନେ ବି, ଜୁନିୟର ମାନେ ବି। ଆମେ ସବୁ ଏଠି ବସି ଚକୋଲେଟ୍ ଖାଉଥିଲୁ। ଇଏ ହେଲେ ସୁଇଟି, ତମନ୍ନା, ଇଏ ରୂପଶ୍ରୀ। ତ ପ୍ରଥମେ ଷ୍ଟାର୍ଟ ହେଲା, ଇଏ ହେଉଛନ୍ତି ଆମର ପ୍ରିନ୍ସିପାଲ ସାର୍। ତ ପ୍ରିନ୍ସିପାଲ ସାର୍ କିଛି ନିଜର ବକ୍ତବ୍ୟ ରଖିଲେ। ତ ଏଠି ସିଆର୍ ମାନେ ଠିଆ ହେଇକି ଦେଖୁଛନ୍ତି କିଏ ପାଟି କରୁଛନ୍ତି ନାହିଁ, ଡିସିପ୍ଲିନରେ ସମସ୍ତେ ବସିବା ପାଇଁ। ତ ତାପରେ ଆମ ସିନିୟର ମାନେ ନିଜର ପରଫର୍ମାନ୍ସ ଦେଖେଇଥିଲେ। ତ ଏଠି ଜଣେ ସିନିୟର ଦିଦି ଓଡ଼ିଶୀ ଡ୍ୟାନ୍ସ କଲେ। ତାପରେ ଇଏ ହେଉଛି ଆମ ରୂପଶ୍ରୀ। ଦେଖନ୍ତୁ ଛୁଆଟା କ'ଣ ହେଉଛି, ଭୋକ ଲାଗିଲାଣି ତାକୁ ଜୋରରେ, ଖାଇବ ବୋଲି ବିକଳ ହେଲାଣି। ତ ତାପରେ ଆମର ଜଣେ ସାର୍ ଏଠି ଗୀତ ଗାଇଲେ। ତ ଆଗରେ ଆମର ସ୍ୱାଗତିକା ମ୍ୟାମ୍। ଏଠି ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ତାପରେ ଦେଖନ୍ତୁ ଷଷ୍ଠମ ପିଲାଙ୍କର ଗ୍ରୁପ୍ ଡ୍ୟାନ୍ସ କେତେ ସୁନ୍ଦର ଥିଲା। ସବୁଠାରୁ ସୁନ୍ଦର ଲାଗିଲା ୟାଙ୍କ ଡ୍ୟାନ୍ସ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଡ୍ୟାନ୍ସଟା କେମିତି ଲାଗିଲା? ଆମକୁ ତ ବହୁତ ବଢ଼ିଆ ଲାଗିଲା। ତ ଡ୍ୟାନ୍ସ ପରେ ଏଠି ଆମର ଜଣେ ସିନିୟର ଦିଦି ଗୀତ ଗାଇଲେ। ତାପରେ ଭୋକ ବିକଳରେ ଆମେ ସମସ୍ତେ ଦୌଡ଼ିଲୁ କୌଶଳ ଭବନ। ତ ଦେଖନ୍ତୁ, କୌଶଳ ଭବନ ଆଗରେ ଲମ୍ବା ଲାଇନ୍। ତ ଏତେ ସାରା ଭିଡ଼ ଭିତରେ ଷ୍ଟ୍ରଗଲ୍ କରି ଆମେ ଆସି ପହଞ୍ଚି ଯାଇଥିଲୁ ଫାଇନାଲି ଆମର ଲଞ୍ଚ ମେନୁ ପାଖରେ। ଲଞ୍ଚ ମେନୁରେ ଥିଲା ଆଜି ଭାତ, ରୁଟି, ଛୋଲେ, ଦହି ବୁନ୍ଦି, ମିଠା, ସିମେଇ ଇତ୍ୟାଦି ଅନେକ ପ୍ରକାର। ତ ଡେରି ନକରି ଆମେ ଆମର ଭୋଜନ ଶେଷ କଲୁ। ତ ଭୋଜନ ଶେଷ କରି ପୁଣି ଫେରିଲୁ ଆମେ ହଲ୍କୁ। ତ ଏଇଠି ଦେଖନ୍ତୁ, ଆମର ଜଣେ ଦିଦିଙ୍କର ଗୋଟେ କ୍ୟୁଟ୍ ସା ବେବି।
ତାପରେ ଇଏ ହେଉଛନ୍ତି ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍। ତ ଏଠି ଆମର ସବୁ ମ୍ୟାମ୍ ମାନେ, କ୍ୟୁଟ୍ କ୍ୟୁଟ୍ ମ୍ୟାମ୍ ମାନେ, ତାପରେ ସିନିୟର ଦିଦିମାନେ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଦେଖେଇଲେ। ତ ଆଜିର ଦିନଟି ବହୁତ ଏନ୍ଜୟ କଲୁ। କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ତାପରେ ଯେଉଁ ଡ୍ୟାନ୍ସ ଆମକୁ welcome କଲେ ଏମିତି ଡ୍ୟାନ୍ସ ପରଫର୍ମାନ୍ସ କରିକି, ବହୁତ ହି ବଢ଼ିଆ ଲାଗିଲା। ତ ଆଗକୁ ଆଗକୁ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସବସ୍କ୍ରାଇବ୍ ନିହାତି କରିବେ। ଏମିତି ଟିକେ ସପୋର୍ଟ କଲେ ମୁଁ ବି ଆଗକୁ ବଢ଼ିପାରିବି। ତ ତାପରେ ଆସିଲା ଆମର ଆଉ ଗୋଟେ ଗ୍ରୁପ୍ ଡ୍ୟାନ୍ସ। ଏଇଟା ବି ସିନିୟରମାନଙ୍କର, ଏଇଟା ବି ଲାଜବାବ ଥିଲା। ତ ଦେଖନ୍ତୁ ଆପଣ। ତ ଡ୍ୟାନ୍ସକୁ ଏମାନେ ବହୁତ ହି ଆଗରେ ବସିଛନ୍ତି, ତ ଏନ୍ଜୟ କରୁଛନ୍ତି। ଆଗ ଲାଇନ୍ ଏମାନଙ୍କର। ତ ଆଗେ ଆସି ଖାଆନ୍ତୁ ନ ଖାଆନ୍ତୁ, ଆଗେ ଆସିକି ସିଟ୍ ଧରିକି ବସିଯାଇଛନ୍ତି। ତ ତାପରେ ଆଉ ଦୁଇ ଜଣ ଦିଦି ଆମର ସମ୍ବଲପୁରୀ ଗୀତରେ ଡ୍ୟାନ୍ସ କଲେ। ତ ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ ପିଲାମାନେ କ'ଣ ହେଉଛନ୍ତି, ଆଜି ତାଙ୍କର ରଜ। ତ ଡେରି ନକରି ଆମର ଏବେ ଦେଖିବା ସିନିୟର ଭାଇମାନଙ୍କର ଡ୍ୟାନ୍ସ। ତ ଦେଖିବେ କେମିତି ହେଇଛି, ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
तुम भी गाओ ना दादा। हे अलग थलग स्टाइल है मेरा, मेरी चाल पे बजेगी सीटियां। अलग थलग स्टाइल है मेरा, कोई क्या मुकाबला करे मेरा।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ଇଏ ହେଉଛନ୍ତି ଆମର ମ୍ୟାମ୍, ରିଙ୍କି ମ୍ୟାମ୍। ତ ମ୍ୟାମ୍ଙ୍କ ପରଫର୍ମାନ୍ସ ବି ବହୁତ ବଢ଼ିଆ ଲାଗିଲା। ତ ପିଲାମାନେ ବି ବହୁତ ଏନ୍ଜୟ କରିଥିଲେ। ଆମର ପ୍ରତ୍ୟୁଷ ବି ଭିତରେ ପଶିଯାଇଛି। ତ ତାପରେ ସବୁ ପିଲାମାନେ, ସିନିୟର ଦିଦିମାନେ ଆସିକି ମ୍ୟାମ୍ ମାନଙ୍କୁ ଡାକିଲେ। ତ ମ୍ୟାମ୍ ମାନେ ଗଲେନି, ଲାଷ୍ଟକୁ ଯାଇଥିଲେ। ସେତେବେଳକୁ ମୁଁ ନଥିଲି, ଦେଖିନି। କିନ୍ତୁ ଦେଖନ୍ତୁ କେତେ ଖୁସିରେ ଏନ୍ଜୟ କରୁଛନ୍ତି। ସିନିୟର ମାନେ ପଳେଇବେ ନା, ସିଏ ବି ତାଙ୍କର କିଛି ସ୍ମୃତି ରଖିବେ। ଏଠି ପିଲାମାନେ ମାନେ ପୁରା ନାଚ ଗୀତରେ ବେହାଲ, ସିନିୟର ଦିଦିମାନେ ଆଉ ଆମ ଜୁନିୟର ମାନେ। ବହୁତ ହି ମନେ ରହିବ ଏ ଦିନ। ମ୍ୟାମ୍ ମାନେ ବି ସବୁ ଗଲେ। ଦେଖନ୍ତୁ ସମସ୍ତେ କ୍ୟୁଟ୍, ମ୍ୟାମ୍ ମାନେ, ପିଲାମାନେ ସବୁ କ୍ୟୁଟ୍ କ୍ୟୁଟ୍।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଭଲ କମେଣ୍ଟ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ତ ଆଜି ପାଇଁ ତ ଅଲରେଡ଼ି 4ଟା ବାଜି ଯାଇଥିଲା। ଆମେ ଘରକୁ ଯିବା ପାଇଁ ବାହାରକୁ ଆସି ଦେଖିଲା ବେଳକୁ ଏ ବର୍ଷା ରାଣୀ ବି ଆଉ ରହିପାରିଲେନି, ଆମ କଲେଜକୁ ଛାଡ଼ିକି ଫଙ୍କସନ୍ ଦେଖିବା ପାଇଁ ସିଏ ବି ଚାଲି ଆସିଲେ। ତ ଆମେ ଏଠି କ'ଣ କରିବୁ, ବସିକି ଟିକେ ଫଟୋ ଉଠାଉଥିଲୁ। ବେଲୁନ୍ ଗୁଡ଼ାକ ଆଣିଥିଲୁ, ବେଲୁନ୍ ଧରିକି ଟିକେ ଫଟୋ ଉଠେଇଲୁ। ଆଉ ବର୍ଷା ଛାଡ଼ିବାର ନାଁ ନେଉନି, ତ ଆମେ ପୁଣି ପଳେଇଲୁ ଉପରକୁ। ତ ଉପରକୁ ଗଲା ପରେ ଆଉ ମାନେ କେହି ନାହାନ୍ତି ନିଜ ଜାଗାରେ, ସମସ୍ତେ ଡ୍ୟାନ୍ସ କରିବାରେ ବିଜି। ତ ଆଜିର ଦିନଟାକୁ ବି ଆମେମାନେ ସମସ୍ତେ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ କ୍ୟୁଟ୍ ସା କମେଣ୍ଟ ବକ୍ସରେ ଦେବେ। ତ ଆଜି ପାଇଁ ରହିଲି, ଟାଟା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।